ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଥୁଆମୁଳରାମପୁରଠାରେ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ସହିତ ନନ୍ଦ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଅଛି। ଏହି ଅବସରରେ ବିଶ୍ବ ହିନ୍ଦୁ ପରିଷଦ ତରଫରୁ ଏକ କର୍ମଶାଳା ଏଠାରେ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଆଖପାଖର ଶତାଧିକ ସଦସ୍ୟ ଭାଗ ନେଇଥିବା ବେଳେ ସଭାପତି ବିରଞ୍ଚି ମୁଣ୍ଡଛେନା, ସମ୍ପାଦକ ପ୍ରବୀଣ କୁମାର ମୁଣ୍ଡ, ସହ ସମ୍ପାଦକ ଚିନ୍ମୟ ବାରିକ, ବଜରଙ୍ଗ ଦଳ ପ୍ରମୁଖ ଟଙ୍କ ପରିଛା, ସତ୍ସଙ୍ଗ ପ୍ରମୁଖ ଚିନ୍ମୟ ମୁଣ୍ଡ, ଦୁର୍ଗା ବାହିନୀ ପ୍ରମୁଖ ଭାରତୀ ପ୍ରିୟଦର୍ଶିନୀ ଗୌଡ଼, ମାତୃଶକ୍ତି ପ୍ରମୁଖ ବିନୋଦିନୀ ମଙ୍ଗରାଜ, ମିଳନ କେନ୍ଦ୍ର ପ୍ରମୁଖ ହିତେଶ କୁମାର ନାୟକ, ଧର୍ମ ସମ୍ପ୍ରସାରଣ ପ୍ରମୁଖ ନିଖିଳ ମୁଣ୍ଡଛେନା, ସହ ଧର୍ମ ସମ୍ପ୍ରସାରଣ ପ୍ରମୁଖ ଆକାଶ ମୁଣ୍ଡ, ଗୋରକ୍ଷା ପ୍ରମୁଖ ଅଙ୍କୁଶ ବେହେରା, ଗୋ ସଂରକ୍ଷଣ ପ୍ରମୁଖ ରାଜା ପାଣିଗ୍ରାହୀ, ସମରସତ୍ତା ପ୍ରମୁଖ ଗଣେଶ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ହିନ୍ଦୁମାନଙ୍କୁ ଜାଗରଣ କରି ସମସ୍ତଙ୍କୁ ଏକ ପରିବାର ପରି ରହି ହିନ୍ଦୁମାନଙ୍କ ମଧ୍ୟରେ ଥିବା ବିଭିନ୍ନତା, ଭିନ୍ନ ଭିନ୍ନ ଜାତିଭେଦକୁ ଭୁଲି ସମସ୍ତେ ଏକଜୁଟ ହୋଇ ହିନ୍ଦୁମାନଙ୍କ ସଂରକ୍ଷଣ ସହିତ ଗୋ ସଂରକ୍ଷଣ, ମନ୍ଦିର ସଂରକ୍ଷଣ ଏବଂ ସାଧୁସନ୍ଥମାନଙ୍କୁ ସମ୍ମାନ ଦେବା ଇତ୍ୟାଦି ବିଷୟରେ ଆଲୋଚନା ହୋଇଥିଲା। ସମସ୍ତ କାର୍ଯ୍ୟକର୍ତ୍ତା ଏଠାରେ ସଂକଳ୍ପ କରିଥିଲେ ଯେ ସମସ୍ତେ ମିଳିମିଶି ରହି ଯେଉଁମାନେ ଅନ୍ୟ ଧର୍ମକୁ ଯାଇଛନ୍ତି, ସେମାନଙ୍କୁ ପୁନର୍ବାର ଗୃହ ପ୍ରବେଶ କରାଇବା ପାଇଁ ମଧ୍ୟ ସଂକଳ୍ପମାନ କରିଥିଲେ। ଜାତିଭେଦ ଭୁଲି ସମସ୍ତେ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ସଂକଳ୍ପ କରିଥିଲେ। ହିତେଶ କୁମାର ନାୟକଙ୍କ ରିପୋର୍ଟ, ଥୁଆମୁଳରାମପୁର।
ହଁ, ମୋ ନାଁ ରାଜୀବ ଲୋଚନ ବିଶ୍ୱାଳ। ମୁଁ କାର୍ଯ୍ୟରତ ଓଡ଼ିଶା ଜଳସେଚନ ଇଏରେ ମୁଁ ବର୍ତ୍ତମାନ କାର୍ଯ୍ୟରତ। ମୁଁ ବିଶ୍ବ ହିନ୍ଦୁ ପରିଷଦ ତରଫରୁ ଗୋରକ୍ଷା ପ୍ରମୁଖ ଭାବରେ ଜିଲ୍ଲା ପ୍ରଚାରକ ଭାବରେ କାମ କରୁଅଛି।
ଯୋଉ ଆଜି ଥୁଆମୂଳ ରାମପୁରରେ ଯୋଉ ହେଇଥିଲା ସାର୍, କେତେ ଜଣକୁ ନେଇକି ହେଇଥିଲା? ଏଇଟା ସଂଗଠନ ଗଠିତ ଥିଲା?
ଆଜି ଆପଣଙ୍କର ଥୁଆମୂଳ ରାମପୁର ପ୍ରଖଣ୍ଡର ଆଜି ଆମର ଏଇଟା ପ୍ରଥମ ଅଧିବେଶନ। ଏଥିରେ ଆଜି ଆମେ ବିଶ୍ବ ହିନ୍ଦୁ ପରିଷଦର ସମସ୍ତ ପ୍ରଖଣ୍ଡ କାର୍ଯ୍ୟକର୍ତ୍ତାମାନଙ୍କର ନିର୍ମାଣ ଆଜି କରାଗଲା। ସେଥିରେ ସଭାପତି, ସମ୍ପାଦକ, ଗୋରକ୍ଷା ପ୍ରମୁଖ, ବଜରଙ୍ଗ ଦଳ ପ୍ରମୁଖ, ମିଳନ କେନ୍ଦ୍ର ପ୍ରମୁଖ, ଦୁର୍ଗା ବାହିନୀ ପ୍ରମୁଖ, ମାତୃଶକ୍ତି ପ୍ରମୁଖ, ଧର୍ମ ପ୍ରଚାର ପ୍ରମୁଖ, ସତ୍ସଙ୍ଗ ପ୍ରମୁଖ, ଏହିପରି ସମସ୍ତ ପ୍ରମୁଖ ଆଜି ଗଠିତ କରାଗଲା।
କ'ଣ କ'ଣ ବାର୍ତ୍ତା ଦେଇଛନ୍ତି ଆଜି ଯଦି ଯୋଗ ଦେଇଥିଲେ ସେମାନଙ୍କୁ?
ଆଜି ଦେଖନ୍ତୁ, ଏଟା ଆଜି ଆମର ଯେଉଁ ପ୍ରତିଷ୍ଠା ଦିବସ, ଆକ୍ଚୁଆଲି ଆମର ବିଶ୍ବ ହିନ୍ଦୁ ପରିଷଦର ଜନ୍ମାଷ୍ଟମୀ ଦିନ ତ ଆମେ ଏଟାକୁ ବଳିଦାନ ଦିବସ ରୂପେ ମଧ୍ୟ ପାଳନ କରୁ। କାହିଁକି ବଳିଦାନ ଦିବସ ରୂପେ ନା, ଆମର ମେନ୍ ପ୍ରଚାରକ ଯିଏକି ଆମର ଧର୍ମ ରକ୍ଷା, ଗୋରକ୍ଷା ଆଉ ସମରସତା ରକ୍ଷା ପାଇଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଜିଆଙ୍କର ଉତ୍ସର୍ଗ କରିଥିଲା, ବିଧର୍ମୀମାନେ ତାଙ୍କୁ ଯେଉଁ ହତ୍ୟା କରିଥିଲେ। ତେଣୁ ଆଜି ଭଳି ଦିନରେ ଅଗଷ୍ଟ 23 ତାରିଖ 2008 ମସିହା ତାଙ୍କୁ ହତ୍ୟା କରିଥିଲେ। ତେଣୁ ତାକୁ ସେଇ ଜନ୍ମ
ପ୍ରଥମ ମୋର ନମସ୍କାର। ମୁଁ ହେଲା ପ୍ରବୀଣ କୁମାର ମୁଣ୍ଡ। ମୋର ଘରଟା ହେଲା ଥୁଆମୂଳ ରାମପୁର।
ଆଜି ଜନ୍ମାଷ୍ଟମୀ ଦିବସରେ କାଣା କାଣା କାର୍ଯ୍ୟକ୍ରମ ହେଇଥିଲା, କାଣା କାଣା କୁହାହେଲା?
ଆଜ୍ଞା?
ଜନ୍ମାଷ୍ଟମୀ ଦିବସଟା ଆଜି ଯେଉଁ ପାଳନ କଲେ ଆପଣ, ତ ଏନୁ କାଣା କାଣା କାର୍ଯ୍ୟକ୍ରମ ହେଇଥିଲା ସେ ବିଷୟରେ ଟିକେ।
ଏଠି କାର୍ଯ୍ୟକ୍ରମ ହେଲା ଆମର ଆକ୍ଚୁଆଲି ଏଠି ଗୋଟେ ଫାଷ୍ଟ ବୈଠକ ହେଲା। ବୈଠକରେ ଏଇଟା ଆମର ସତ୍ସଙ୍ଗ କେନ୍ତା କରାହେବା ସେ ଉପରେ ଗୋଟେ ଆଲୋଚନା ହେଲା। ତାପରେ ଆମର ଗୋଟେ ସଂଗଠନ, ଗୋଟେ ବିଶ୍ବ ହିନ୍ଦୁ ପରିଷଦର ଗୋଟେ ସଂଗଠନ ବା ବଜରଙ୍ଗ ଦଳର ଗୋଟେ ସଂଗଠନ ଏଠି ହେଲା। 15 ଜଣ ଆମର ଗୋଟେ ଟିମ୍ ନେଇକରି ଏଠି ଗୋଟେ ଟିମ୍ ଗଠନ ହେଲା ଖାଲି।
ଏ ଉତ୍ସବରେ କେତେ ଲୋକ ଖଣ୍ଡେ ଯୋଗ ଦେଇଥିଲେ?
ଆମର ଏଠି ମା ଭଉଣୀ ମିଶିକରି କମ୍ ସେ କମ୍ 100 ଜଣ ଆଇଛନ୍, ଆଉ ଭାଇ ମାନେ କମ୍ ସେ କମ୍ 50 ଜଣ ଆଇଛନ୍।
ଏ ମହୋତ୍ସବଟା ଯେନ୍ ହେଇଥିଲା, ଏଇଟା କେନ୍ ବିଷୟରେ ହେଇଥିଲା?
ଆଜ୍ଞା?
ଏ ମହୋତ୍ସବ ଯେନ୍ ହେଇଥିଲା, ଏଇଟା କେନ୍ ବିଷୟରେ ହେଇଥିଲା, କେନ୍ ଉଦ୍ଦେଶ୍ୟକୁ ନେଇକରି କରାହେଇଥିଲା?
ଏଇଟା ଆମର ହିନ୍ଦୁ ଜାଗରଣ ହିସାବରେ ଏକା ହେଇଥିଲା। ବର୍ତ୍ତମାନ ଆମର ହିନ୍ଦୁମାନେ ଯେନ୍ ବାଣ୍ଟି ହେଇଯାଇଛନ୍, ସବକେ ଏକ କରବା ଲାଗି ଆର୍ ସବୁ ଲୋକ ମିଳିମିଶି ରହିବା ଲାଗି ଇ ଆମର ପ୍ରୋଗ୍ରାମଟା ହେଇଥିଲା ଆଜି।
ଆପଣ କେନ୍ କାଣା ଅଛନ୍, ପଦବୀ କାଣା ଆପଣଙ୍କର ଏନ?
ମୁଇଁ ଥୁଆମୂଳ ରାମପୁର ବ୍ଲକର ସଭାପତି ଅଛି ମୁଇଁ।
ଆଜ୍ଞା, ହିନ୍ଦୁ ଜାଗରଣ କରିବା ଦ୍ୱାରା ଆମ ସମାଜରେ ମାନେ କେଉଁ କେଉଁ ମାନେ ସୁବିଧା ହୋଇପାରିବ?
ବହୁତ କିଛି ସୁବିଧା ହେବା। ବର୍ତ୍ତମାନ ଆମେ ଯେନ୍ ପୁରା ଭାଗ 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 ହେଇକରି ବାଣ୍ଟି ହେଇଯାଇଛୁ, ସମସ୍ତେ ମିଳିମିଶିକି ରହିମୁ। ସମସ୍ତେ ମିଳିମିଶିକି ରହିଲେ କାହାର କିଛି ଅସୁବିଧା ହଉଛି, ସମସ୍ତଙ୍କ ଅସୁବିଧାରେ ଯାଇକରି ସାହାଯ୍ୟ କରମୁ ଆଉ ବହୁତ କିଛି ଆମର ସୁବିଧା ହେବା ଏଠି।
ମୁଁ ଆମର ମାତୃ ସମ୍ମିଳନୀର ମାତୃଶକ୍ତି ପ୍ରମୁଖ ଅଛି।
ଆଚ୍ଛା।
ଆଉ ମୁଁ ଯେଉଁ ଆମର ସତ୍ସଙ୍ଗ ଆଉ କେମିତି ହେବ, ଭଉଣୀମାନେ ଏକଜୁଟ ହୋଇକରି କେମିତି ସମାଜରେ ସମସ୍ତଙ୍କର ମଙ୍ଗଳ ପାଇଁ ଭଉଣୀମାନଙ୍କର ସାହାଯ୍ୟ ସହଯୋଗ ପାଇଁ ଚେଷ୍ଟା କରିବେ ସେ ଉପରେ, ଆଉ କାହାର ସୁବିଧା ଅସୁବିଧା ଭଲ ମନ୍ଦ ହେଲା ସେ କଥା ବୁଝିବା ଲାଗି ଏମିତି ମାଆମାନଙ୍କୁ ଆମେ ବୁଝେଇଲୁ। ଆଉ ସେମାନଙ୍କ ଭିତରେ କିଏ କ'ଣ କରିବେ ସେଇଟା ବାଣ୍ଟିଲୁ। କେଉଁ ଦିନ ସତ୍ସଙ୍ଗ ହେବ ସେ ସମୟ କହିଲୁ, ଠିକ୍ କଲୁ କରିକିନା ଆମର।
ଆପଣଙ୍କର ପରିଚୟ?
ସର୍ବପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ରମାକାନ୍ତି ନାୟକ, ଥୁଆମୁଳରାମପୁର ମୋର୍ ଗାଁ ଏ। ମୁଇଁ ଅଙ୍ଗନବାଡ଼ି କର୍ମୀ ଆର୍ ଗାୟତ୍ରୀ ପରିବାରର ଗୋଟେ ଜଣେ ସଦସ୍ୟ।
ଆଜି କେନ୍ ଉଦ୍ଦେଶ୍ୟରେ ଆଜି ଏ ମହୋତ୍ସବଟା ପାଳନ କରାହେଇଥିଲା?
ଆଜି ଆମେ ତ ଜାଣିନଥିଲୁ, ବିଶ୍ବ ହିନ୍ଦୁ ପରିଷଦର ଗୋଟେ ବୈଠକ ଆଜି କରାହେଇଥିଲା ଆରୁ ଆମକେ ଇନକେ ଆଜି ଡାକିଥିଲେ।
ହୁଁ ହୁଁ ହୁଁ
ଇନ ବସିଲା ପରେ, ଇନ ଆସିକରି ସମସ୍ତେ ଏକାଠି ହେଲା ପରେ ଆମେ ବହୁତ କିଛି ଜାଣିପାରିଲୁ ଯେ ଆମର୍ ପାଇଁ ଜରୁରୀ କାଣା।
ହୁଁ।
ଜଗନ୍ନାଥ ପାଖେ ଆମେ ଯେନ୍ ଆଜି ବସିଥିଲୁ, ଆମର୍ ପାଇଁ ଜରୁରୀ କାଣା ସେଟା ଆମେ ଭଲସେ ଆଜି ବୁଝିପାରିଲୁ।
କେନ୍ କେନ୍ ଉଦ୍ଦେଶ୍ୟରେ ଆଜି ଏଇଟା ଆଲୋଚନା କରାହେଇଥିଲା ଏଇ ସଂଗଠନ?
ଆଜି ଇନ କୁହା ହେଇଥିଲା ସତ୍ସଙ୍ଗ, ତାପରେ ମାତୃଶକ୍ତି, ଦୁର୍ଗା ବାହିନୀ ଆଉ ଗୋରକ୍ଷା, ଏସବୁ କାର୍ଯ୍ୟ ଆମର କେନ୍ତା କରି ଆଗକେ ବଢ଼ାମା, ସେ ଜିନିଷ ବାବଦରେ ଆଲୋଚନା କରାହେଇଥିଲା।
ଆଚ୍ଛା, ଠିକ୍। ମ୍ୟାଡ଼ାମ୍, ଆଜି ଯେଉଁ ଜନ୍ମାଷ୍ଟମୀ ଦିବସ ହେଇଛି, ଏ ବିଷୟରେ କ'ଣ କହିବେ?
ଜନ୍ମାଷ୍ଟମୀ ଗୋଟେ ପବିତ୍ର ଦିନ। ଏଇ ଦିନରେ ଆମେ ଯାହାକୁ ଜଗତଗୁରୁ ମାନୁ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଥିଲା। ସେ ଧର୍ମ ରକ୍ଷା ପାଇଁ ତାଙ୍କର ଅବଦାନକୁ ଏଇ ସନାତନୀ ମାନେ କେବେ ଭୁଲି ପାରିବେ ନାହିଁ। ତେଣୁ ଏଇ ଦିନକୁ ଆମେ ଆମର ବିଶ୍ବ ହିନ୍ଦୁ ପରିଷଦ ତରଫରୁ ପ୍ରତିଷ୍ଠା ଦିବସ ରୂପେ ପାଳନ କରୁ। ଆଉ ସେଇ ଦିନ ସମଗ୍ର ହିନ୍ଦୁମାନଙ୍କର ଜାଗରଣ ପାଇଁ ଆମେ କିଛି କିଛି କାର୍ଯ୍ୟକ୍ରମ ରଖୁ।
ଯେ ମ୍ୟାଡ଼ାମ୍, ଆଜି କେଉଁ କେଉଁ ପୋଷ୍ଟ ଦିଆଯାଇଛି? ଯେଉଁ ବିଶ୍ବ ହିନ୍ଦୁ ପରିଷଦର ଯେଉଁ କେଉଁ କେଉଁ ପୋଷ୍ଟ ଦିଆହେଇଛି ଆଜି? ପୋଷ୍ଟ ବୋଲେ କେଉଁ କେଉଁ ପୋଷ୍ଟର ସଂଘର କେଉଁ କେଉଁଟା ରଖାହେଇଛି ପଦବୀ?
ପଦବୀ ପଦବୀ।
ମୋତେ ବିଶ୍ବ ହିନ୍ଦୁ ପରିଷଦ ତରଫରୁ ପଶ୍ଚିମର ଉପସଭାପତି ହିସାବରେ ରଖାଯାଇଛି।
ମ୍ୟାଡ଼ାମ୍।
ଆଉ ପଶ୍ଚିମର ମା ମାନଙ୍କୁ ଯୋଡ଼ିବାର କାମ ହେଉଛି ମୋର ଦାୟିତ୍ୱ।
ଏଇ ସଂଗଠନରେ କ'ଣ କ'ଣ କାର୍ଯ୍ୟକାରୀ କରିବେ ଆପଣ?
ଏହି ସଂଗଠନରେ ଧର୍ମ ରକ୍ଷା, ମଠ ମନ୍ଦିର ରକ୍ଷା, ସାଧୁ ସନ୍ଥମାନଙ୍କର ସୁରକ୍ଷା ସହିତ ସେମାନେ କେମିତି ସମାଜ ନିର୍ମାଣ କାମରେ ମଠରୁ ବାହାରି କରି ସମାଜ ପାଇଁ ବାହାରିବେ ତାର କାମ, ଗୋରକ୍ଷା, ମାତୃଶକ୍ତି, ଦୁର୍ଗା ବାହିନୀ, ବଜରଙ୍ଗ ଦଳ ଆଉ ଅନେକ ଆୟାମ ଅଛି। ଏପରିକି ଆମର ଯେଉଁ ବନବାସୀ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଶିକ୍ଷା ଆଉ ସ୍ୱାସ୍ଥ୍ୟର ବ୍ୟବସ୍ଥା କରାଯାଇଛି।
ଠିକ୍ ଅଛି।